Hello all of you, welcome back to Adarsh Classes. SA2 exam ଆଉ ମାତ୍ର ଅଳ୍ପ ଦିନ ରହିଲା। ଏହି ଅଳ୍ପ ଦିନ ପଢ଼ିକି ମଧ୍ୟ SA2ରେ ଆମେ 90% ମାର୍କ ଆଣିପାରିବା। ଅଳ୍ପ ଦିନ ମାନେ ଏହି 40ରୁ 45 ଦିନ ଯାଏଁ ଟାଇମ୍ ରହିଲା। ତ ଏଇ 40ରୁ 45 ଦିନ ଭିତରେ କେମିତି ପଢ଼ିଲେ ଆମେ SA2ରେ 90% ମାର୍କ ଆଣିପାରିବା? ଆଜିର ଟପିକ୍ ହେଉଛି ଅଳ୍ପ ଦିନ ଭିତରେ କେମିତି ପଢ଼ିଲେ SA2ରେ 90% ମାର୍କ ଆସିବ। ତେବେ ଚାଲନ୍ତୁ ଆମେ ସିଧା ଟପିକ୍ ଉପରକୁ ଯିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜରୁରୀ ସୂଚନା ଦେବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆଜିଠାରୁ ଆମ ଚ୍ୟାନେଲରେ, ମାନେ ରବିବାର ଠାରୁ ଆମ ଚ୍ୟାନେଲ୍ ଥ୍ରୁରୁ VST exam conduct କରାଯାଉଛି। ଯଦି କିଏ VST exam attend କରିବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଏଇ VST exam ବିଷୟରେ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଟପିକ୍କୁ ଯିବା। ଅଳ୍ପ ଦିନ ଭିତରେ କେମିତି ପଢ଼ିଲେ SA2ରେ 90% ମାର୍କ ଆଣିପାରିବା? ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ SA2ରେ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ ଆଉ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ତେଣୁକରି ଏହି 45 ଦିନ ଭିତରେ ଆମକୁ ଉଭୟ ସବଜେକ୍ଟିଭ୍ କୋଶ୍ଚିନ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, ଏହି 45 ଦିନ ଭିତରେ ଆମକୁ ଉଭୟ ଯାକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବେ? ନା ସବୁ ସବଜେକ୍ଟର ମାନେ ସରି, ସବୁ ସବଜେକ୍ଟର 4 ମାର୍କର କୋଶ୍ଚିନ୍ ଯାକୁ ପାଠ ଅନୁସାରେ ପ୍ରାକ୍ଟିସ୍ କରିବ। ହେଲା, ସବୁ ସବଜେକ୍ଟର ଲଙ୍ଗ୍ କୋଶ୍ଚିନ୍ ମାନେ 4 ମାର୍କର କୋଶ୍ଚିନ୍ ଯାକୁ ପାଠ ଅନୁସାରେ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ମନେକର ଆମେ ସାଇନ୍ସର ନେଲେ, ସାଇନ୍ସର 4 ମାର୍କ କୋଶ୍ଚିନ୍ କ'ଣ କ'ଣ ଅଛି, ସବୁ ଷ୍ଟାର୍ଟିଂରୁ ଆମେ ଯେତେକ ପାଠ ଅଛି ସବୁ ପାଠର 4 ମାର୍କ କୋଶ୍ଚିନ୍ ଯାକ ଗୋଟେ ଗୋଟେ ଆମେ ପ୍ରାକ୍ଟିସ୍ କରିକି ଆସିବା। ସବୁ ପାଠର 4 ମାର୍କ କୋଶ୍ଚିନ୍ ପ୍ରାକ୍ଟିସ୍ ସାରିଲା ପରେ ତାପରେ ଯିବା ଆମେ 2 ମାର୍କ ଆଉ 3 ମାର୍କର କୋଶ୍ଚିନ୍ ଯାକୁ। ହେଲା, ସବୁ ସବଜେକ୍ଟର ସବୁ ପାଠର 4 ମାର୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲା ପରେ ଆମେ ଯିବା କେଉଁଠିକି ନା 2 ମାର୍କ ଆଉ 3 ମାର୍କିଆ କୋଶ୍ଚିନ୍କୁ। 2 ମାର୍କ 3 ମାର୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। 2 ମାର୍କ 3 ମାର୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲା ପରେ ସବା ଶେଷରେ ଆମେ ଯିବା ଅବଜେକ୍ଟିଭ୍ କୋଶ୍ଚିନ୍ସ ବା 1 ମାର୍କର କୋଶ୍ଚିନ୍। ଏଇ 1 ମାର୍କର କୋଶ୍ଚିନ୍ ଯାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିବେ, କାହିଁକିନା ଅବଜେକ୍ଟିଭ୍ କୋଶ୍ଚିନ୍ ତୁମର 50 ମାର୍କ ପଡ଼ିବ ପରୀକ୍ଷାରେ। ହେଲା, ସେଥିପାଇଁ ଅବଜେକ୍ଟିଭ୍ କୋଶ୍ଚିନ୍କୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବ। ହେଲା, ଏତିକି କାମ ତୁମମାନଙ୍କୁ 30 ଦିନ ମଧ୍ୟରେ ସାରିବାକୁ ପଡ଼ିବ। ମାନେ 30 ଦିନ ମଧ୍ୟରେ ଏତିକି କାମକୁ ତୁମମାନେ ସାରିବ। ପ୍ରଥମେ ଲଙ୍ଗ୍ କୋଶ୍ଚିନ୍କୁ ଦେଖିବ, ତାପରେ 3 ମାର୍କ 2 ମାର୍କ କୋଶ୍ଚିନ୍କୁ ଦେଖିବ, ତାପରେ ଲାଷ୍ଟକୁ ଅବଜେକ୍ଟିଭ୍ କୋଶ୍ଚିନ୍କୁ ଦେଖିବ। ହେଲା, ଲାଷ୍ଟକୁ କାହିଁ ଦେଖିବ? କାହିଁକି ନା ଆମେ ଲଙ୍ଗ୍ କୋଶ୍ଚିନ୍ ପଢ଼ିଦେଲେ, 2 ମାର୍କ 3 ମାର୍କ ପଢ଼ିଦେଲା ପରେ ଅବଜେକ୍ଟିଭ୍ କୋଶ୍ଚିନ୍ କ'ଣ ଆପେ ଆପେ ଆମର ମନେ ରହିଯାଇଥିବ। କାହିଁକି ନା ଅବଜେକ୍ଟିଭ୍ କୋଶ୍ଚିନ୍ କେଉଁଠି ଆସେ ନା ଲଙ୍ଗ୍ କୋଶ୍ଚିନ୍ ଆଉ 2 ମାର୍କ କୋଶ୍ଚିନ୍ କ'ଣ ସର୍ଟ କୋଶ୍ଚିନ୍ ଆସିଥାଏ। ଯଦି ଆମେ ଲଙ୍ଗ୍ କୋଶ୍ଚିନ୍କୁ 2 ମାର୍କ 3 ମାର୍କ କୋଶ୍ଚିନ୍କୁ ମନେ ରଖିଦେବା, ତେବେ ସର୍ଟ କୋଶ୍ଚିନ୍ ଯାକୁ ବହୁତ ସହଜରେ ଆମକୁ ମନେ ରହିଯିବ। ହେଲା, ଏତିକି କାମକୁ ତୁମମାନଙ୍କୁ 30 ଦିନ ମଧ୍ୟରେ ସାରିବାକୁ ପଡ଼ିବ। 30 ଦିନ ଗଲା ପରେ ଆମ ପାଖରେ ଆଉ କେତେ ଦିନ ରହିବ? 30 ଦିନ ଗଲା ପରେ ଆମ ପାଖରେ ଆଉ 15 ଦିନ ଟାଇମ୍ ରହିବ। ହେଲା, 30 ଦିନ ଲଙ୍ଗ୍ କୋଶ୍ଚିନ୍କୁ 3 ମାର୍କ 2 ମାର୍କିଆ ଆଉ 1 ମାର୍କ ପ୍ରାକ୍ଟିସ୍ କରିଦେବ। ଆଉ ଯେଉଁ 15 ଦିନ ରହିବ, ସେଇ 15 ଦିନ କ'ଣ କରିବ ନା ସବୁ ସବଜେକ୍ଟର ଉଭୟ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ର ସେଟ୍ ଯାକୁ ପ୍ରାକ୍ଟିସ୍ କରିଦେବ। ସବୁ ସବଜେକ୍ଟର, ସବୁ ବହିର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ର ସେଟ୍ ପ୍ରାକ୍ଟିସ୍ କରିଦେବ। ତୁମମାନଙ୍କ ପାଖରେ ଟେଷ୍ଟ ପେପର୍ ଥିବ, ସେଇ ଟେଷ୍ଟ ପେପରରେ ଯାହା ବି ସେଟ୍ ଦେଇଥିବ ସେଇ ସେଟ୍ ସବୁକୁ ପ୍ରାକ୍ଟିସ୍ କରିଦେବ। ହେଲା, ତୁମ ପାଖରେ ଯେଉଁ ବି ଟେଷ୍ଟ ପେପର୍ ଥାଉ ଥାଉ, ଓସ୍ତର ଥାଉ ନା ଏବିସିର ଥାଉ ନହେଲେ TW ଥାଉ, ଯାହା ବି ତୁମ ପାଖରେ ଟେଷ୍ଟ ପେପର୍ ଅଛି ସେଇ ଟେଷ୍ଟ ପେପର୍ର ସବୁ ସେଟ୍କୁ ପ୍ରାକ୍ଟିସ୍ କରିବ। ସବୁ ସବଜେକ୍ଟର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ର ସେଟ୍ ଯାକୁ ପ୍ରାକ୍ଟିସ୍ କରିଦେବ। ଏତିକି କାମ ଯଦି ତୁମେମାନେ ମନ ଧ୍ୟାନ ଦେଇକି କରିଦେବ, ତାହେଲେ ଦେଖିବ SA2ରେ ତୁମର କନଫର୍ମ 90% ମାର୍କ ଆସିବ। ହେଲା, ଏତିକି କାମ ଯଦି ତୁମେ ମନ ଧ୍ୟାନ ଦେଇ କରିଦେବ, ତାହେଲେ SA2ରେ ତୁମର 90% ମାର୍କ କନଫର୍ମ ଆସିବ। ତାହେଲେ ଡେରି କାହିଁକି? ଆଜିଠୁ ହିଁ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଦିନ ରାତିକୁ ଏକ କରିକି ପାଠ ପଢ଼ନ୍ତୁ। ମାତ୍ର 45 ଦିନ, ମାତ୍ର 45 ଦିନ ହିଁ କଷ୍ଟ କର, ଫଳ ବହୁତ ମିଠା ଆସିବ। ତେବେ ଲଙ୍ଗ୍ କୋଶ୍ଚିନ୍କୁ କେମିତି ମନେ ରଖିବେ, ସର୍ଟ କୋଶ୍ଚିନ୍କୁ କେମିତି ମନେ ରଖିବେ, ଏହିସବୁ ବିଷୟରେ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖି ନିଅନ୍ତୁ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ହଁ, VST exam ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।